କ'ଣ ହେଇଥାନ୍ତା ଯଦି ଆମର ଇଣ୍ଡିଆ ଆଉ ଓଡ଼ିଶାର ସବୁ ସୁପରଷ୍ଟାରମାନଙ୍କୁ ତାଙ୍କ ନିଜକୁ ପ୍ରୁଭ୍ କରିବା ପାଇଁ ଗୋଟେ ଚାନ୍ସ ବି ମିଳିନଥାନ୍ତା?
Shahrukh Khan, TV series, circus, but what if ତାଙ୍କୁ କେବେ ମୁଭିଜରେ ଆକ୍ଟିଂ କରିବାକୁ ଚାନ୍ସ ହିଁ ମିଳିନଥାନ୍ତା?
ମାଇକେଲ ଜ୍ୟାକ୍ସନଙ୍କର ଫର୍ଷ୍ଟ ଆଲବମ୍ ଯଦି ରିଲିଜ ହେଇକି ଲୋକଙ୍କ ପାଖକୁ ନ ପହଞ୍ଚି ପାରିଥାନ୍ତା, ତାହେଲେ କ'ଣ ସେ ୱାର୍ଲଡର ସବୁଠାରୁ ବଡ଼ ପପ୍ ଷ୍ଟାର ହେଇପାରିଥାନ୍ତେ?
ଗୋଟେ କଳାକାର ପାଇଁ ତାର ଦର୍ଶକ ସବୁ କିଛି। ଥରେ ଭାବିକି ଦେଖନ୍ତୁ, ଯଦି ସେ କଳାକାର ଆଉ ତା ଦର୍ଶକଙ୍କ ମଧ୍ୟରେ ଥିବା ବାଟକୁ ହିଁ ବନ୍ଦ କରିଦିଆଯାଇଥାନ୍ତା।
ଆମ ସମସ୍ତଙ୍କ ଫେଭରେଟ୍ ଖୋକା ଭାଇ, ଯଦି ତାଙ୍କୁ କେବେ ଗୀତ ବନେଇବାର ଚାନ୍ସ ହିଁ ମିଳିନଥାନ୍ତା, ତାହେଲେ?
ଥରେ ଭାବିକି ଦେଖନ୍ତୁ, ଦୁନିଆରେ ଯେତିକି ବି ରେଭଲ୍ୟୁସନାରୀ ଲୋକମାନେ ଅଛନ୍ତି, ତାଙ୍କୁ ଯଦି ଚାନ୍ସ ହିଁ ମିଳିନଥାନ୍ତା, ତାହେଲେ?
ଯଦି ଶ୍ରୀରାମ ପଣ୍ଡାଙ୍କୁ କ୍ୟାମେରା ଫେସ୍ କରିବାକୁ ପ୍ରଥମ ସୁଯୋଗ ନ ମିଳିଥାନ୍ତା?
ଯଦି ଅବଦୁଲ କଲାମ ସାର୍ଙ୍କୁ ମିସାଇଲ୍ ଲଞ୍ଚିଂର ସ୍କୋପ୍ ହିଁ ମିଳିନଥାନ୍ତା?
ଯଦି ଆମେ ସମଗ୍ର ଭାରତବାସୀ ମିଶି ଆମ ଫ୍ରିଡମ୍ ଫାଇଟରମାନଙ୍କୁ ସପୋର୍ଟ କରିନଥାନ୍ତେ?
ଆକ୍ଟର୍ସ ମାନଙ୍କର ପରିଶ୍ରମର ଫଳ ଦର୍ଶକମାନେ ହିଁ ଦେଇଥାନ୍ତି, ତାଙ୍କ କାମକୁ ଭଲ ପାଇବା ଦେଇକି। ଭାବିଲେ, ଯଦି ତାଙ୍କ କାମକୁ ଦର୍ଶକ ଦେଖି ହିଁ ପାରିଲେନି?
ଜଣେ ସାଧାରଣ ବ୍ୟକ୍ତିକୁ ଯଦି ଠିକ୍ ଚାନ୍ସ ମିଳେ, ସେ ଜଣେ ପ୍ରଭାବିତ ବ୍ୟକ୍ତି ହେଇପାରେ, କିନ୍ତୁ ଯଦି ଚାନ୍ସ ହିଁ ନ ମିଳେ?
କ'ଣ ଆପଣଙ୍କର ସେଇ ଗୋଟେ ଚାନ୍ସ, ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ଆମେ ଥରେ ବି ଡିଜର୍ଭ କରୁନୁ?